ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ TSG ଗୁରୁକୁଳ ଗୋଠପାଟଣା ମଳିପଡ଼ାଠାରେ ଅନୁଷ୍ଠିତ ହୋଇଥିବା ଓକୋ ଓଡ଼ିଶା ଷ୍ଟେଟ୍ ଆମେଚର କିକ୍ ବକ୍ସିଂ championship 2022 children cadet ଏବଂ ଜୁନିୟର ନ୍ୟାସନାଲ କିକ୍ ବକ୍ସିଂ ଚାମ୍ପିଅନସିପ୍ରେ ଭାଗ ନେବା ପାଇଁ କନ୍ଧମାଳ ଜିଲ୍ଲାରୁ କିକ୍ ବକ୍ସିଂ ଆସୋସିଏସନ ତରଫରୁ ମୁଖ୍ୟ କୋଚ୍ ତଥା ଜେନେରାଲ ସେକ୍ରେଟାରୀ ବିଷ୍ଣୁ ଚରଣ ପ୍ରଧାନଙ୍କ ନେତୃତ୍ୱରେ ଡବଲ ଇଭେଣ୍ଟରେ 19 ଜଣ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ 13ଟି ଗୋଲ୍ଡ, 10ଟି ସିଲଭର, 4ଟି ବ୍ରୋଞ୍ଜ ପାଇଛନ୍ତି। ଦଳର ଏହି ସଫଳତା ପରେ ଓକୋ ଓଡ଼ିଶା ମୁଖ୍ୟ ପରାମର୍ଶଦାତା ଭବାନୀ ପ୍ରସାଦ ମିଶ୍ର, ଅଧ୍ୟକ୍ଷ କାର୍ତ୍ତିକ ଡାକୁଆ ଏବଂ କନ୍ଧମାଳ ଜିଲ୍ଲା କିକ୍ ବକ୍ସିଂ ସଂଗଠନର ସଭାପତି ବୀରେନ୍ଦ୍ର କୁମାର କହଁର, ଉପାଧ୍ୟକ୍ଷ ବିଷ୍ଣୁ ଚରଣ ପ୍ରଧାନ, ସଂଗଠନର କୋଷାଧ୍ୟକ୍ଷ ଏବଂ ପ୍ରତିଷ୍ଠାତା ଅରିତ କୁମାର ବେହେରା ସମେତ ଅଞ୍ଚଳର ସମସ୍ତ କ୍ରୀଡ଼ାପ୍ରେମୀ କିକ୍ ବକ୍ସିଂ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିଲେ।
ଆଗରୁ ଆମେ ଯାଇଥିଲୁ କୋଲକାତା, ସେଇଟା ବ୍ରୋଞ୍ଜ ମେଡାଲ ଖେଳିବାକୁ ଯାଇଥିଲେ, ନ୍ୟାସନାଲ୍ ଯାଇଥିଲୁ। ଏବେ ଷ୍ଟେଟ୍ ଲେବୁଲ୍ ଯାଇକି ଡବଲ ଡବଲ ଗୋଲ୍ଡ ମେଡାଲ ଆଣିଛୁ। ବହୁତ ଖୁସି ଲାଗୁଛି। ସେଥିପାଇଁ ଜିଲ୍ଲା ପ୍ରଶାସନ ଦେଇଥାନ୍ତେ ତ ଆମେ ଆଗକୁ ଆହୁରି ଖେଳ ବଜାୟ ରଖିବୁ ଆଉ ଆମ କନ୍ଧମାଳର ଆଶ୍ରମ ରଖିବୁ।
ଏଇ କିକ୍ ବକ୍ସିଂରେ ମୋ ପୁଅ ଭାଗ ନେଉଛି। ଫୁଲବାଣୀରୁ ଯାଇଥିଲୁ ଆମେ ସବୁ ଭୁବନେଶ୍ୱର TSS ଗୁରୁକୁଳ ଗୋଠପାଟଣାରେ fifth world state level kick boxing championship ଖେଳିବା ପାଇଁ ଯାଇଥିଲୁ। 19 ଜଣ ପିଲା ଭିତରୁ ଆମର 13 ଜଣ ଗୋଲ୍ଡ ଆଣିଲେ, 10 ଜଣ ସିଲଭର ଆଣିଛନ୍ତି ଆଉ 4 ଜଣ ବ୍ରୋଞ୍ଜ ଆଣିଛନ୍ତି। ଆଉ ଏଇ ଖେଳ ପାଇଁ ବୋଲି ଆମେ ବହୁତ ଖୁସି ଅଛୁ। ପିଲାମାନେ ଯାହା ହଉ ଆମର ବହୁତ ପରିଶ୍ରମ କରିକିରି ଏତିକି କନ୍ଧମାଳ ପାଇଁ ସାର୍ଟିଫିକେଟ୍ ଆଉ ମେଡ଼ାଲ ଆଣିପାରିଲେ ବୋଲି ଆମେମାନେ ପ୍ୟାରେଣ୍ଟସ୍ ମାନେ ବି ବହୁତ ଖୁସି ଅଛୁ। ଯଦି ସରକାରୀ ତରଫରୁ ଆମ କିକ୍ ବକ୍ସିଂକୁ ଯଦି ଟିକେ ସାହାଯ୍ୟ ମିଳିଥାନ୍ତା, ସେମାନଙ୍କୁ ଟ୍ରେନିଂ ହଲ୍ କିଛି ନାହିଁ ଆଉ ତାଙ୍କର କିଟ୍ସ ବି, ତାଙ୍କର ସରଞ୍ଜାମ ସବୁ କିଛି କରିପାରିନାହାନ୍ତି। ମାତ୍ର ମୁଁ ଆମର କୋଚ୍ ଆଉ ଏମାନଙ୍କୁ ବହୁତ ଧନ୍ୟବାଦ ଦେବି, ସେମାନେ ନିଜ ପରିଶ୍ରମ ଦ୍ୱାରାରୁ ପିଲାମାନଙ୍କୁ ଏତିକି ବାଟ ପହଞ୍ଚେଇ ପାରିଛନ୍ତି।
ପ୍ରଥମେ ମୁଁ ଆମର ଆସୋସିଏସନ୍ର, ଯାହାକି ଓଡ଼ିଶା ଆସୋସିଏସନ୍ର ଆମର କାର୍ତ୍ତିକ ସାର୍ଙ୍କୁ, ଆମର amateur kick boxing association Odisha sir Kartik ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଆମକୁ ଏଇ ଜାଗାରେ ଆଜି ପହଞ୍ଚେଇଛନ୍ତି। ଆମର ସିନିୟର ପିଲା, ଜୁନିୟର ପିଲା ଆଜି ଯେଉଁ ଯାଇଥିଲେ 19 ଜଣ ଫିଫ୍ଥ ଷ୍ଟେଟ୍ କିକ୍ ବକ୍ସିଂ ଚାମ୍ପିଅନସିପ୍କୁ, ତ ଆମେ ସଫଳତାରେ 26ଟା ମେଡ଼ାଲ ଧରିକି ଆସିଛୁ। ତ ଗୋଲ୍ଡ ସେଥିରେ ଆମର ଅଛି 13ଟା, ଆଉ ସିଲଭର 10ଟା, ଆଉ ବ୍ରୋଞ୍ଜ ଅଛି 4ଟା। ତ ଆମକୁ ନେକ୍ସଟ ଟାଇମ୍ ଆମେ ଆହୁରି ଅଧିକ ଆଣିବୁ, ପ୍ରଚେଷ୍ଟା ଚାଲିଛି। ତ ଆମର ସାର୍ଙ୍କ ଦ୍ୱାରା ଆଜି ଯାହା ଅଛୁ ଆମେ, ସେଇ କାର୍ତ୍ତିକ ସାର୍ଙ୍କ ଅବଦାନରୁ ଆଜି ଆମର ଏଇ ଆସୋସିଏସନ୍ଟା ଷ୍ଟ୍ରଙ୍ଗ ଅଛି। ଆଉ ପିଲାମାନେ ଆଗକୁ ଆହୁରି ବି ମେଡ଼ାଲ ଆଣିବେ, ବହୁତରେ ଭଲ ଖେଳିବେ ଆଉ ନ୍ୟାସନାଲ୍ ଆଉ ଇଣ୍ଟରନ୍ୟାସନାଲ୍ ଯିବା ପାଇଁ ପ୍ରିପେୟାର ବି ହେବେ। ସରକାରଙ୍କ ସହାୟତା ତ ଦରକାର ପିଲା, କାହିଁକି ଆମ ଯେତିକି କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାମାନେ ସବୁ ତ ନିମ୍ନ ଧରଣର ପିଲା, ତ ତାଙ୍କୁ ପ୍ରୋତ୍ସାହନ ପାଇଁ ଆମ ଚାଲିଛି। ରେଜିଷ୍ଟ୍ରେସନ୍ ତ ପୁରା ଅନ୍ ପ୍ରୋସେସ୍ରେ ଅଛି। ତ ଆମକୁ ପ୍ରଶାସନ ତରଫରୁ କିଛି ଯଦି ସାହାଯ୍ୟ ମିଳେ ତ ପିଲାମାନେ ଆହୁରି ଆଗକୁ ଯିବେ, ତ ଆମର ଡିଷ୍ଟ୍ରିକ୍ଟର ନାଁଟାକୁ ଗୌରବରେ ରଖିବେ। ସମାଜକୁ ବାର୍ତ୍ତା ଦେବି, ପ୍ରଥମେ ମୁଁ ଦେବି ଯେ ସେଲ୍ଫ ଡିଫେନ୍ସ ଆପଣ ପାଇଁ, ନିଜ ପାଇଁ ନିଜ ଦରକାର। ତ ଖାସ୍ କରି ଆମର ଝିଅ ମାନେ ସେଲ୍ଫ ଡିଫେନ୍ସ ଦରକାର। ଏଇ ଆମର ଯେଉଁ କିକ୍ ବକ୍ସିଂ ଯାହା ଅଛି, ତ ପ୍ରତ୍ୟେକ ପ୍ରକାରର ସେଲ୍ଫ ଡିଫେନ୍ସ ଅଛି ଆମର। ତ ଆମକୁ ଖାସ୍ କରି ଆମର ଯୁବପିଢ଼ି ଆଉ ଏଇ ଯେଉଁ ଝିଅମାନଙ୍କ ପାଇଁ ଏଇ କିକ୍ ବକ୍ସିଂଟା ନିହାତି ଦରକାର।
ଫୁଲବାଣୀରୁ ସୁଧୀର କୁମାର ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।